ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କରୋନାର ପ୍ରଥମ ଲହର ସରିନାହିଁ, ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଲହର। ଆଉ ପ୍ରଥମ ଲହର ଭିତରେ ଲୋକମାନଙ୍କର ଏତେ ଅଭିଜ୍ଞତା ହୋଇଥିଲା, ଲୋକମାନେ କରୋନା ସହିତ ବଞ୍ଚିବା ଆରମ୍ଭ କରିଥିଲେ, ଜୀବନ ଆଉ ଜୀବିକା ସବୁକିଛି ସମନ୍ୱୟ ହିସାବରେ ଚାଲିବା ଆରମ୍ଭ କରିଥିଲା। ଟିକେ ଟିକେ ସ୍ଥିତି ସୁଧୁରି ଆସିଲା ବେଳକୁ ପୁଣି ଥରେ ଦ୍ୱିତୀୟ ଲହର ମାଡ଼ି ଆସିବ, ଏ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଖୁବ୍ ସଙ୍ଗୀନ ଆଉ ମାରାତ୍ମକ। ପ୍ରଥମ ଲହରରେ ଯେଉଁ ଚିତ୍ର କେହି କେବେ ଦେଖିନଥିଲେ, ଦ୍ୱିତୀୟ ଲହରରେ ବର୍ତ୍ତମାନ ସମୟରେ ଅତି ସାଂଘାତିକ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି କରୋନା ରୋଗୀଙ୍କୁ ବେଡ୍ ମିଳୁନାହିଁ, କେଉଁଠି ପୁଣି ରୋଗୀଙ୍କୁ ଭେଣ୍ଟିଲେଟରର ଅଭାବ, ଆଇସିୟୁ ବେଡ୍ର ଅଭାବ, ଆହୁରି ଅନେକ କିଛି ସମସ୍ୟା। ଏମିତିକି ଆପଣମାନେ ଦେଖିବେ ଯେ ଯଦି ଶ୍ମଶାନକୁ ଯିବେ, ଶ୍ମଶାନରେ ଜୁଇ ମଧ୍ୟ ଅଧିକାଂଶ ସମୟରେ ଲିଭୁନାହିଁ। ଏଭଳି ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ଏତେ ମାତ୍ରାରେ ସଙ୍ଗୀନ ଯେ ପ୍ରତିଦିନ ନୂଆ ନୂଆ ପଜିଟିଭକୁ ଠାବ କରାଯାଉଛି ଏବଂ ସଂକ୍ରମଣ ଅତ୍ୟଧିକ ମାତ୍ରାରେ ଲମ୍ଫ ମାରୁଛି। ବଡ଼ କଥା ହେଉଛି, ଏବେ କିନ୍ତୁ ଯାହା କୁହାଯାଉଛି ବା ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହୁଛନ୍ତି, କିଛି ଦିନର ସ୍ଥିତିକୁ ବା 5 ଦିନର ସ୍ଥିତିକୁ ନଜର ରଖିକି ଓଡ଼ିଶାରେ ଏବେ କରୋନା ପ୍ଲାଟୋ ଷ୍ଟେଜରେ ଅଛି। ପ୍ଲାଟୋ ଷ୍ଟେଜ କ'ଣ ଜାଣିବା ଆମର ଆଲୋଚନା, ଓଡ଼ିଶାରେ ପ୍ଲାଟୋ ଷ୍ଟେଜରେ କରୋନା। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, କରୋନାର ଦ୍ୱିତୀୟ ଲହର ଏତେ ମାତ୍ରାରେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି, ଲୋକମାନେ ସତର୍କ ହେବା ଆରମ୍ଭ କଲେଣି, ସଚେତନ ହେବା ଆରମ୍ଭ କଲେଣି। ଯେତେବେଳେ ପ୍ରଥମ ଲହର ପରବର୍ତ୍ତୀ ସମୟରେ ଆମେ ମାସ୍କ ପିନ୍ଧିବା ଭୁଲି ଯାଇଥିଲେ, ସାମାଜିକ ଦୂରତ୍ୱକୁ ବଜାୟ ରଖିବା ଭୁଲି ଯାଇଥିଲେ ଏବଂ ସାନିଟାଇଜରର ବ୍ୟବହାର ଭୁଲି ଯାଇଥିଲେ, ପୁଣି ତାହା ଧୀରେ ଧୀରେ ଆରମ୍ଭ ହେବାକୁ ବସିଛି ଏବଂ ସମସ୍ତେ ମଧ୍ୟ ମାନୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ପ୍ଲାଟୋ ଷ୍ଟେଜ୍ କଥା କୁହାଯାଉଛି, ଏଇ ପ୍ଲାଟୋ ଷ୍ଟେଜ୍ କ'ଣ? ଯଦି ଗତ 5 ଦିନ ହେଲା ଗୋଟିଏ ଲହରକୁ ଆପଣ ଦେଖିବେ, କୋଉଠି ନା କୋଉଠି ଉତ୍ଥାନ ପତନ ରହୁଛି ଏବଂ ଏବେ କିଛି ଦିନ ହେଲା, 3 ଦିନ ହେଲା ଯଦି ରେଟ୍କୁ ଦେଖିବେ, ଓଡ଼ିଶାରେ କୋଭିଡର ରେଟ୍ ଗୋଟେ ସମାନ୍ତରାଳ ଗତିରେ ଚାଲୁଛି ଏବଂ କୁହାଯାଉଛି ଆଗକୁ ଷ୍ଟ୍ରେନ୍ ବଜାୟ ରହିବ ବା ଏଇ ଯେଉଁ ଗୋଟେ ଲହର ଚାଲିଛି ଏଇଟା ବଜାୟ ରହିବ ନା କମିବ ଯଦିଓ କୁହାଯାଇପାରିବ ନାହିଁ, କିନ୍ତୁ ଓଡ଼ିଶାର ସ୍ଥିତି ବାକି ରାଜ୍ୟ ଅପେକ୍ଷା ଭଲ ଅଛି। ଏ କଥା କହିବା ସମୟରେ ଡିଏମ୍ଇଟି ଏକଥା ମଧ୍ୟ କହିଛନ୍ତି ଯେ ଭ୍ୟାକ୍ସିନେସନ ନେବା ପରେ ମଧ୍ୟ ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଜ୍ୱର ଦେଖିବା ପାଇଁ ମିଳୁଛି, ଦେହରେ ତାତି ରହୁଛି। ଯଦି ଏଭଳି କିଛି ସମସ୍ୟା ଆପଣମାନେ ଭୋଗ କରୁଛନ୍ତି ବା ଆପଣଙ୍କ ଶରୀରଠାରେ ରହୁଛି, ତେବେ ଆଦୌ ଏ କ୍ଷେତ୍ରରେ ବିଳମ୍ବ କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପରାମର୍ଶ ଲୋଡ଼ନ୍ତୁ। ବଡ଼ କଥା ହେଉଛି ଯେ ପ୍ରତିଦିନ କରୋନାକୁ ନେଇକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆଜି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, କରୋନା ଏବେ ରାଜ୍ୟରେ ପ୍ଲାଟୋ ଷ୍ଟେଜରେ ଅଛି। ପ୍ଲାଟୋ ଷ୍ଟେଜକୁ ନେଇକି ଅଧିକ ଆଲୋଚନା ଏବଂ ଅଧିକ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ଲାଟୋ ଷ୍ଟେଜ କ'ଣ? ଏବଂ ୟାକୁ ବୁଝିବା ପାଇଁ ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଗ୍ରାଫର ସହାୟତା ନେବା ପାଇଁ ଚାହିଁବି ଏବଂ ଗ୍ରାଫ ଜରିଆରେ ଆପଣଙ୍କୁ ବୁଝେଇଦେବି ଯେ ପ୍ଲାଟୋ ଷ୍ଟେଜ କାହାକୁ କୁହାଯାଉଛି ଏବଂ ରାଜ୍ୟରେ କ'ଣ ପାଇଁ କରୋନାକୁ ପ୍ଲାଟୋ ଷ୍ଟେଜରେ ଅଛି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ଲାଟୋ ଷ୍ଟେଜକୁ କୁହାଯାଉଛି, ବିଶେଷଜ୍ଞମାନେ ବର୍ତ୍ତମାନ ସମୟରେ କହୁଛନ୍ତି ଯେ ପ୍ରକୃତରେ ପ୍ଲାଟୋ ଷ୍ଟେଜ କ'ଣ, କରୋନାର ଗ୍ରାଫକୁ ବୁଝିବା ପାଇଁ ଏଇ ଆମେ ଆପଣଙ୍କୁ ଦର୍ଶାଇଦେବୁ ଯେ କେମିତି ଭାବରେ ଲଗାତାର ଓଡ଼ିଶାରେ କିଛିଟା 5 ଦିନ ହେବ ଯଦି ଚିତ୍ର ଦେଖିବା, ଲଗାତାର ଭାବରେ ସ୍ଥିତି ସଙ୍ଗୀନ ଏତେ ରହିନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବା ନିର୍ଦ୍ଦିଷ୍ଟ ସଂଖ୍ୟାରେ ଯାଇକି ପହଞ୍ଚିଛି କରୋନାର ଚିତ୍ର। ଇଏ ଦେଖନ୍ତୁ, ଗତ 5 ଦିନରେ ରାଜ୍ୟରେ କରୋନାର ଗ୍ରାଫ କ'ଣ ରହିଛି। ଯଦି ଦେଖିବେ ଏପ୍ରିଲ 22 ତାରିଖ, 22 ତାରିଖ ଦିନ 4445 କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ଇଏ ହେଉଛି 22 ତାରିଖରେ ରାଜ୍ୟରୁ ଆସିଥିବା କରୋନା ସଂକ୍ରମିତଙ୍କର ତଥ୍ୟ। ଏହାପରେ ଏପ୍ରିଲ 23 ତାରିଖ ଉପରେ ନଜର ପକାନ୍ତୁ, 23 ତାରିଖରେ 4000ରୁ ଟିକେ ଉର୍ଦ୍ଧ୍ୱ ହେଇଗଲା ଏବଂ ଏହାର ସଂଖ୍ୟା ପହଞ୍ଚିଲା 6215ରେ। ଇଏ ହେଉଛି ଏପ୍ରିଲ 23 ତାରିଖ ଦିନର କରୋନା ପଜିଟିଭର ଚିତ୍ର। ସେଇଭଳି ଭାବରେ ଏପ୍ରିଲ 24 ତାରିଖ ଯଦି ଦେଖିବା, 24 ତାରିଖରେ ଆସିଲା ରିପୋର୍ଟ, 6647 ଜଣ କରୋନା ରୋଗୀଙ୍କୁ ରାଜ୍ୟରୁ ଚିହ୍ନଟ କରାଯାଉଛି, ଏପ୍ରିଲ 24 ତାରିଖର ତଥ୍ୟ। ତାପରେ ଦେଖନ୍ତୁ, ଇଏ ହେଉଛି ଏପ୍ରିଲ 25 ତାରିଖର। 25 ତାରିଖରେ କରୋନା ରେଟ୍ କେମିତି ଆସିଥିଲା ବିଭିନ୍ନ ଜିଲ୍ଲାଗୁଡ଼ିକରୁ। 25 ତାରିଖରେ ସଂଖ୍ୟା 6616ରେ ପହଞ୍ଚିଲା, ଆସ୍ତେ ଆସ୍ତେ ହ୍ରାସ ପାଇଲା। ଯେଉଁଟା ଏପ୍ରିଲ 24 ତାରିଖ ଦିନ ରେଟ୍ ଥିଲା 6647, ତାହା କ୍ରମଶଃ ହ୍ରାସ ପାଇକି 6616ରେ ପହଞ୍ଚିଲା ଏପ୍ରିଲ 25। ଏବଂ ଆଜି ହେଉଛି ଏପ୍ରିଲ 26 ତାରିଖ। ଏପ୍ରିଲ 26 ତାରିଖ ଯଦି ଆପଣ ନଜର ପକାଇବେ, କରୋନାର ଚିତ୍ର 6599ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ଆପଣ ନିଜେ ଦେଖି ନିଅନ୍ତୁ ଯେ ଏପ୍ରିଲ 22 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଏଇ 5 ଦିନ ଭିତରେ କରୋନା ଗୋଟିଏ ନିର୍ଦ୍ଦିଷ୍ଟ ଷ୍ଟେଜରେ ରହିଛି ବା ଗୋଟିଏ ନିର୍ଦ୍ଦିଷ୍ଟ ରେଖାରେ ରହୁଛି। ଏବଂ ୟାକୁ ନେଇକି ଯଦି ଦେଖିବା, ୟାକୁ କୁହାଯାଉଛି ଯେ ଇଏ ହେଉଛି ପ୍ଲାଟୋ ଷ୍ଟେଜ, କାରଣ ଅନେକ ଉତ୍ଥାନ ପତନ ଦେଖିବା ପାଇଁ ମିଳୁନାହିଁ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ କରୋନା ଗ୍ରାଫ ଆସିକି ପହଞ୍ଚିଛି। ଏବଂ ଯଦି ଦେଖିବା, ଲଗାତାର ଭାବରେ ଆଲୋଚନା କରୁଛୁ, ଏପ୍ରିଲ 22ରେ 4445 କରୋନା ରୋଗୀ ଥିଲେ ଏବଂ ଏପ୍ରିଲ 26 ତାରିଖ ବେଳକୁ 6599, 4000ରୁ 6000 ପର୍ଯ୍ୟନ୍ତ ବଢ଼ିଲା। କିନ୍ତୁ ଯଦି ଆମେ ଲଗାତାର 2-3 ଦିନର ଗ୍ରାଫକୁ ଦେଖିବା, ଏଇ 2-3 ଦିନ ଭିତରେ କରୋନାରେ ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ଆସିନାହିଁ, ସମାନ ସଂଖ୍ୟକ ରହୁଛି ବା ବେଶୀ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଉନି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ହିଁ କରୋନା ପଜିଟିଭକୁ ଚିହ୍ନଟ କରାଯାଉଛି। ଯଦି ଏହା ଆଗାମୀ ଦିନରେ ବଜାୟ ରହୁଛି, ତେବେ ନିହାତି ଭାବରେ କହିପାରିବା ଯେ ଭଲ କଥା, ଓଡ଼ିଶାରେ ସେତିକି ଆଉ କରୋନା ପଜିଟିଭ ରୋଗୀ ବାହାରୁ ନାହାନ୍ତି। କିନ୍ତୁ ଏ କଥା ମଧ୍ୟ କୁହାଯାଉଛି ଯେ ବାସ୍ତବରେ ଆଗାମୀ ଦିନରେ ପିକ୍ ଏମିତି ରହିବ ନା ପିକ୍ର ପରିମାଣ ଆହୁରି ଅଧିକ ବଢ଼ିବ କୁହାଯାଇପାରିବ ନାହିଁ। କିନ୍ତୁ ଏହା କୁହାଯାଉଛି ଯେ ଆସ୍ତେ ଆସ୍ତେ କମିଯାଇପାରେ, କିନ୍ତୁ ଏ କଥାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇପାରିବ ନାହିଁ ଯେ କରୋନା ସମ୍ପୂର୍ଣ୍ଣ ମାତ୍ରାରେ ହ୍ରାସ ପାଇଗଲା ବା କରୋନା ସମ୍ପୂର୍ଣ୍ଣ ମାତ୍ରାରେ ଖସିଗଲା। ଇଏ ହେଉଛି ବର୍ତ୍ତମାନ ସମୟରେ ପ୍ଲାଟୋ ଷ୍ଟେଜ୍। ଆପଣ ନିଜେ ବୁଝି ନିଅନ୍ତୁ ଗତ 5 ଦିନରେ ରାଜ୍ୟରେ କରୋନାର ଗ୍ରାଫ କ'ଣ ଥିଲା ଏବଂ ଆଜି କେତେ ଚିତ୍ର ରହିଛି ଏବଂ କରୋନାର ରେଟ୍ କ'ଣ ରହିଛି, ୟାକୁ ପ୍ଲାଟୋ ଷ୍ଟେଜ୍ ବୋଲି କୁହାଯାଉଛି। କିନ୍ତୁ ବଡ଼ କଥା ଦର୍ଶକ ବନ୍ଧୁ, ଡିଏମ୍ଇଟି କହୁଛନ୍ତି ଏ କଥା ଯେ ଯଦି କିଛିଟା ଲକ୍ଷଣ ଆପଣଙ୍କ ଭିତରେ ପ୍ରକାଶ ପାଉଛି, ଅଧିକାଂଶ ଲୋକ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପରେ ମଧ୍ୟ ସେମାନଙ୍କ ନିକଟରେ ଜ୍ୱର ରହୁଛି, ଏଭଳି ସ୍ଥଳେ ବିଲକୁଲ ମଧ୍ୟ ଡେରି କରିବାର କୌଣସି କଥା ରହୁନାହିଁ। ଯଦି ଏମିତି କିଛିଟା ସିଚୁଏସନ୍ ଆପଣଙ୍କ ପାଖକୁ ଆସୁଛି ବା ଲକ୍ଷଣ ଦେଖାଦେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏହା ସହିତ ଆଉ ଗୋଟିଏ କଥା ଯେ ଓଡ଼ିଶା ବର୍ତ୍ତମାନ ସମୟରେ କେତେ ମାତ୍ରାରେ ପ୍ରିପାର ଅଛନ୍ତି, ଓଡ଼ିଶା ସରକାର କେତେ ମାତ୍ରାରେ ବର୍ତ୍ତମାନ ସମୟରେ ନିଜକୁ ସତର୍କ ରଖିଛନ୍ତି କରୋନାକୁ ମୁକାବିଲା କରିବା ପାଇଁ। କାରଣ ଆପଣ ଦେଖନ୍ତୁ, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ ବା କରୋନାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ଗତକାଲି ବଡ଼ ଧରଣର ଘୋଷଣା କରିଥିଲେ ଯେ ଭ୍ୟାକ୍ସିନେସନ୍ ଆଗାମୀ ଦିନରେ ସାବାଳକମାନଙ୍କୁ 18 ତାରିଖରୁ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସୁବିଧା ଦିଆଯିବ, ଅର୍ଥାତ୍ ମାଗଣାରେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସାମିଲ କରାଯିବ। ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ପ୍ଲାଟୋ ଷ୍ଟେଜକୁ ନେଇକି ଯେ ଏହି ସ୍ଥିତି ବଜାୟ ରହିବ, ଅର୍ଥାତ୍ ଆଗକୁ ବଢ଼ି ନପାରେ। କାରଣ କ'ଣ? କାରଣ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିସାରିଛନ୍ତି, ପ୍ରସ୍ତୁତ ଅଛନ୍ତି। ବେଡ୍ର କୌଣସି ଅଭାବ ନାହିଁ ଏବଂ ଅକ୍ସିଜେନ୍ ସିଲିଣ୍ଡରର କୌଣସି ଅଭାବ ନାହିଁ। କାରଣ ଓଡ଼ିଶା ହେଉଛି ବଳକା ସିଲିଣ୍ଡର ରଖିଥିବା ରାଜ୍ୟ। ଆପଣମାନେ ଜାଣିଛନ୍ତି, 7ଟି ରାଜ୍ୟକୁ ଓଡ଼ିଶା ସରକାର ସିଲିଣ୍ଡର ପଠାଇଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ଟ୍ୟାଙ୍କର ଯାଇଛି ଏବଂ ମୁକାବିଲା ପାଇଁ ବର୍ତ୍ତମାନ ଆମ ରାଜ୍ୟରେ ଆବଶ୍ୟକ ମୁତାବକ ବେଡ୍ ଅଛି, ଅକ୍ସିଜେନ୍ ଅଛି ଏବଂ ଭ୍ୟାକ୍ସିନେସନ୍ ଯଦିଓ ପ୍ରକ୍ରିୟା ଆଗକୁ ଆଗାମୀ ଦିନ ଜାରି ରହିବ, କିନ୍ତୁ ଆମକୁ ଭ୍ୟାକ୍ସିନ୍ ଅଧିକ ଆବଶ୍ୟକତା ପଡ଼ୁଛି। ରାଜ୍ୟରେ ଏବେ ବି 70% ବେଡ୍ ରହିଛି, ଆଇସିୟୁ ଥିବା ବେଡ୍ର ମାତ୍ର 25ରୁ 30% କାର୍ଯ୍ୟକାରୀ ହେଉଛି। ଯଦି ପରିସଂଖ୍ୟାନ ବଢ଼ୁଛି, ତେବେ ଆଗାମୀ ଦିନରେ ସ୍ଥିତିକୁ ଦେଖିକି ପଦକ୍ଷେପ ନିଆଯିବ। 2ରୁ 3ଟି ଜିଲ୍ଲାକୁ ମିଶାଇକି ଗୋଟେ କ୍ଲଷ୍ଟର ଗଠନ କରାଯାଇଛି। ହସ୍ପିଟାଲରେ ବେଡ୍ ଫିଲ୍ଅପ୍ ହେଲେ ଅନ୍ୟ ଜିଲ୍ଲାକୁ ଗୁରୁତର ରୋଗୀମାନଙ୍କୁ ସ୍ଥାନାନ୍ତର କରାଯାଉଛି। ତେଣୁ ଇଏ ହେଉଛି ରାଜ୍ୟ ସରକାରଙ୍କର ବର୍ତ୍ତମାନ ସମୟରେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଚିତ୍ର, କିଭଳି ଭାବରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଉଛନ୍ତି ଏବଂ କରୋନା ଦ୍ୱିତୀୟ ଲହରକୁ ମାତ୍ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ବିଭିନ୍ନ ସ୍ତରରେ ଆରମ୍ଭ ହୋଇଯାଇଛି। ମୁକାବିଲା ପାଇଁ ବେଡ୍ ଉପସ୍ଥିତ ଅଛି, ବେଡ୍ ମହଜୁଦ ଅଛି, ଅକ୍ସିଜେନ୍ ମଧ୍ୟ ରହିଛି। କିନ୍ତୁ ଭ୍ୟାକ୍ସିନ୍ କଥା ଯଦି କହିବା, ଭ୍ୟାକ୍ସିନ୍ ଆମକୁ ଆହୁରି ଅଧିକ ଆବଶ୍ୟକ ପଡ଼ୁଛି। 70% ବେଡ୍ ଏପର୍ଯ୍ୟନ୍ତ ରାଜ୍ୟରେ ଖାଲି ରହିଛି। ଆଇସିୟୁ ଥିବା ବେଡ୍ର ମାତ୍ର 25ରୁ 30% କାର୍ଯ୍ୟକାରୀ କରାଯାଉଛି। ଯଦି ପରିସଂଖ୍ୟାନ ବଢ଼ିବ, ତେବେ ସେ ହିସାବରେ ଭେଣ୍ଟିଲେଟରକୁ ମଧ୍ୟ ଆହୁରି ଅଧିକ କାର୍ଯ୍ୟକ୍ଷମ କରାଯିବ ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସ୍ଥିତିକୁ ଅନେକ ସମୟରେ ସମସ୍ତେ ଯାଇ ସମୀକ୍ଷା କରୁଛନ୍ତି ଏବଂ କିଭଳି ଭାବରେ କରୋନା ସଂକ୍ରମଣ ରାଜ୍ୟରେ ଅଧିକ ବଢ଼ିବ ନାହିଁ ତାକୁ ନେଇକି ମଧ୍ୟ ବାରମ୍ବାର ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ କରୋନାର ପ୍ରଥମ ଲହରରେ ମଧ୍ୟ ରାଜ୍ୟକୁ ଅନେକ ପ୍ରଶଂସା ମିଳିଥିଲା, ସଠିକ ସମୟରେ ସଠିକ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର ଏବଂ ସେଇଭଳି ପଦକ୍ଷେପ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟରେ ନିଆଯାଉଛି। ଏଇ ଯଦି ଲଗାତାର 5 ଦିନର ଆମେ କରୋନା ଗ୍ରାଫକୁ ନେଇକି ଯେମିତି ଆଲୋଚନା କରୁଥିଲେ ଯେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଆସିକି କରୋନା ପହଞ୍ଚି ଯାଇଛି। 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆପଣ ଦେଖୁଥିଲେ ଯେ କରୋନାରେ ସେଭଳି କିଛି ବଡ଼ ଧରଣର ପରିବର୍ତ୍ତନ ନାହିଁ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବା ପ୍ଲାଟୋ ଷ୍ଟେଜରେ ରହିଛି। ଏବେ ଦେଖନ୍ତୁ ଯେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି କରୋନାକୁ ମାତ ଦେବା ପାଇଁ। ସବୁଠୁ ବଡ଼ କଥା ବା ବଡ଼ ଚିନ୍ତା ହେଉଛି ଯେ ସୀମାରେ ଯେଉଁଭଳି ଭାବରେ ଅନୁପ୍ରବେଶ ରହିଛି, କାରଣ ଆପଣ ଜାଣିଛନ୍ତି ବିଗତ ବର୍ଷ ପାଖାପାଖି 9 ଲକ୍ଷ ପ୍ରବାସୀ ଓଡ଼ିଶାକୁ ଆସିଥିଲେ ଏବଂ ସେମାନଙ୍କୁ ନେଇକି ଚିନ୍ତା ବଢ଼ିଥିଲା, ସେମାନେ ହିଁ କରୋନା ସଂକ୍ରମଣ ଆଣିଥିଲେ ବୋଲି ଅଧିକାଂଶ ସମୟରେ ବିଭିନ୍ନ କ୍ଷେତ୍ରରେ ବିଚାର ବିମର୍ଶ ଚାଲିଲା। କିନ୍ତୁ ଏଥର ସୀମାରେ ଚେକିଂ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି, ଓଡ଼ିଶାକୁ ଅନୁପ୍ରବେଶ ଉପରେ ରୋକ ଲାଗିଛି। ଆପଣମାନେ ଜାଣିଛନ୍ତି ଗତକାଲି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସବୁ ବର୍ଡର ରହିଛି ସେଇ ବର୍ଡରକୁ ଯାଇକି ପୋଲିସ ଡିଜି ଅଭୟ ସମୀକ୍ଷା କରିଥିଲେ, କରୋନା ଗାଇଡଲାଇନ୍ ଏମିତି କେମିତି ସମସ୍ତେ ମାନୁଛନ୍ତି ବା ଯେଉଁମାନେ ଦାୟିତ୍ୱ ନେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଚେକିଂ କରୁଛନ୍ତି, ସେମାନେ ନିଜର ଦାୟିତ୍ୱ କେତେ ମାନୁଛନ୍ତି, ଲୋକମାନଙ୍କର କ'ଣ ଅସୁବିଧା ରହୁଛି, ତାକୁ ନେଇକି କାଲି ବାଲେଶ୍ୱର ଜିଲ୍ଲାରେ ଗସ୍ତ କରିବା ପରେ ସମୀକ୍ଷା କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ପ୍ଲାଟୋ ଷ୍ଟେଜକୁ ନେଇକି ଆମେ ଆଲୋଚନା କରୁଛେ ଲଗାତାର, ଯେ ପ୍ଲାଟୋ ଷ୍ଟେଜ କ'ଣ, କରୋନାର ପ୍ଲାଟୋ ଷ୍ଟେଜ ବର୍ତ୍ତମାନ ସମୟରେ ଯେଉଁ ରହୁଛି, ଏହା କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିବ, ଗୋଟେ ନିର୍ଦ୍ଦିଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅଧିକ ଆଉ ବଢ଼ୁନାହିଁ, ଦରକାର ପଡ଼ିଲେ କରୋନା କମିଯାଇପାରେ, କିନ୍ତୁ ଭବିଷ୍ୟତରେ କ'ଣ ହେବ ଏ କଥା କୁହାଯାଇପାରିବ ନାହିଁ। ଏହି ପ୍ରତିକ୍ରିୟା ଆସିବା ପରେ ଡାକ୍ତର ସିବିକେ ମହାନ୍ତି ଡିଏମ୍ଇଟି କ'ଣ କହୁଥିଲେ ପ୍ଲାଟୋ ଷ୍ଟେଜକୁ ନେଇକି, ଆସନ୍ତୁ ଶୁଣିନେବା।
200, 6300, 6500 ଏଗୁଡ଼ାକ ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜରେ ବା ସମତଳ ଷ୍ଟେଜକୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ। ଆଜ୍ଞା, ଯେକୌଣସି ଏପିଡେମିକ୍ ଅର୍ ପାଣ୍ଡେମିକ୍ର ଗୋଟେ ହେଉଛି ମାନେ ଅପସର୍ଜ ଫେଜ୍ ଥାଏ, ତାପରେ ତ ଡିକ୍ଲାଇନିଂ ଫେଜ୍ ଥାଏ। ଏଇଟା ବି ଗୋଟେ ପାଣ୍ଡେମିକ୍, ତାର ନ୍ୟାଚୁରାଲ କୋର୍ସରେ ନିଶ୍ଚୟ କମିବ। କ'ଣ କେବଳ ଟୀକା ଯୋଗୁଁ ଜ୍ୱର ହେଉଛି? ଆହୁରି ତ ଶହ ଶହ କାରଣ ଅଛି ଜ୍ୱରର, ସେଇଟା କାହିଁ ନ ହେଇପାରେ? ସେଇ ଜ୍ୱର ପାଇଁକି ଡାକ୍ତରଙ୍କୁ ଆମେ ଯଦି ଡାକ୍ତରଙ୍କ ପରାମର୍ଶ ନେବା, ସେଥିରେ କ୍ଷତି କ'ଣ? ବରଂ ଲାଭ ହେଇପାରେ।
ତେବେ ରାଜ୍ୟରେ ବର୍ତ୍ତମାନ ସମୟରେ ଆବଶ୍ୟକ ପରିମାଣରେ ବେଡ୍ ମହଜୁଦ ରହିଛି, ପାଖାପାଖି 70% ବେଡ୍ ଅଛି ଏବଂ ଆଇସିୟୁ ବେଡ୍ର 25ରୁ 30% ବ୍ୟବହାର କରାଯାଉଛି। ତେଣୁ ବେଡ୍କୁ ନେଇକି ରାଜ୍ୟରେ କିଛି ସମସ୍ୟା ନାହିଁ ଏବଂ ଯେଉଁଠି ସମସ୍ୟା ଦେଖାଯାଉଛି, ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ସେଠି ମଧ୍ୟ ଶଯ୍ୟାକୁ ଆବଶ୍ୟକ ପରିମାଣରେ ବୃଦ୍ଧି କରାଯାଉଛି। ପଡ଼ୋଶୀ ରାଜ୍ୟଗୁଡ଼ିକର ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଯେମିତି ଆପଣ ପଶ୍ଚିମବଙ୍ଗ କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଏଠି ବେଡ୍ ପାଇଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସଂଘର୍ଷ କରିବା ପାଇଁ ପଡ଼ୁଛି। ସେ ସ୍ଥିତି ଓଡ଼ିଶାରେ ନାହିଁ। ୟାକୁ ନେଇକି ଡାକ୍ତର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25ରୁ 30% ବେଡ୍ ଅକୁପାନ୍ସି ଅଛି, 70% ବେଡ୍ ଖାଲି ଅଛି। ଆଇସିୟୁ ବେଡ୍ ସାର୍ ଯାହା କହିଲେ ହାରାହାରି 50-60% ଅକୁପାନ୍ସି ଅଛି। ତା ବି ଆମେ ପ୍ରସ୍ତୁତିରେ ଅଛୁ, ଯଦି ଦରକାର ପଡ଼ିଲେ ପୁଣି ବଢ଼ାଯାଇପାରିବ। ଅକ୍ସିଜେନ୍ ପ୍ରଡକ୍ସନରେ ଆମେ ବଳକା ରାଜ୍ୟ। ବାକି ଅକ୍ସିଜେନ୍ ଯେଉଁ ପହଞ୍ଚିବା, ଲୋକଙ୍କୁ ପହଞ୍ଚିବା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନିଂ କରିବା ପାଇଁ ମେଜର ନିଆହେଇଛି ଅଲରେଡ଼ି। ସେଇ ବିଷୟରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ଡେଡିକେଟେଡ଼ ଗାଡ଼ି ରହିବ, ସବୁଦିନ କିପରି ଭାବରେ ସବୁ ସିଲିଣ୍ଡର ରିଫିଲ୍ ହେବ ତା ବନ୍ଦୋବସ୍ତ କରାହେଇଛି। କୁମ୍ଭମେଳାରୁ ଯିଏ ଫେରିଛନ୍ତି, ଆମକୁ ଯାହା ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ଟେଷ୍ଟ କରାହେଉଛି, କ୍ୱାରେଣ୍ଟାଇନ୍ କରାହେଇଛି।
ଓଡ଼ିଶାରେ କିଭଳି ଭାବରେ ସ୍ଥିତି ସେମିତି ସଙ୍ଗୀନ ନାହିଁ ଏବଂ ଯଦି କିଛି ସ୍ଥିତି ଆଗକୁ ବିଗୁଡ଼ୁଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ଅକ୍ସିଜେନରେ ମହଜୁଦ ଥିବା କଥା କୁହନ୍ତୁ, ବଳକା ରାଜ୍ୟ ଭାବରେ ଓଡ଼ିଶା ନିଜକୁ ପ୍ରୁଭ୍ କରିଛି, ଏହା ସହିତ ବେଡ୍ ମଧ୍ୟ ପର୍ଯ୍ୟାପ୍ତ ପରିମାଣ ରହିଛି। ଏସବୁ ଚିତ୍ର ଆପଣ ଦେଖୁଥିଲେ। ଏବେ ଆପଣ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଆମେ ବୁଝେଇଦେବୁ ଯେ ଓଡ଼ିଶାରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଓଡ଼ିଶାର ପ୍ଲାଟୋ ଷ୍ଟେଜ୍ ଯେଉଁ କଥା କୁହାଯାଉଛି କରୋନା ସଂକ୍ରମଣକୁ ନେଇକି, ତା ଉପରେ ନଜର ପକାଇ ନିଅନ୍ତୁ। ଇଏ ହେଉଛି ଏପ୍ରିଲ 22 ତାରିଖର ଚିତ୍ର। ଏପ୍ରିଲ 22ରୁ ଏପ୍ରିଲ 24, ଅର୍ଥାତ୍ ଆଜି ପର୍ଯ୍ୟନ୍ତ କରୋନାର ସଂକ୍ରମଣ କ'ଣ ରହିଛି ଓଡ଼ିଶାରେ ଆପଣଙ୍କୁ ବୁଝେଇ ଦେଉଛି ପୁଣି ଥରେ। ଏପ୍ରିଲ 22ରେ 4445 ଆସିଲା ରାଜ୍ୟରୁ କରୋନା ପଜିଟିଭର ସଂଖ୍ୟା। ପରବର୍ତ୍ତୀ ସମୟରେ ଏପ୍ରିଲ 23 6215 ପର୍ଯ୍ୟନ୍ତ ଆସିଗଲା ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଏପ୍ରିଲ 24ରେ 6647 ପର୍ଯ୍ୟନ୍ତ ଗଲା ଏବଂ ଆସ୍ତେ ଆସ୍ତେ ଯେତେବେଳେ କମିଲା ସେତେବେଳକୁ ପୁଣି ଆଲୋଚନା କରାଗଲା ଯେ ଇଏ ବାସ୍ତବରେ କେତେ ଦିନ ପର୍ଯ୍ୟନ୍ତ ସ୍ଥିତି ବଜାୟ ରହିବ, କାରଣ କୋଉଠି ନା କୋଉଠି ଦିନକୁ ଦିନ 6000 ଦୈନିକ ସଂକ୍ରମଣ ସଂଖ୍ୟା ପାର କରିଗଲା। ଯେଉଁ କଥା କହୁଥିଲେ ଏପ୍ରିଲ 24ରେ 6647, ଏପ୍ରିଲ 25ରେ 6616 ହ୍ରାସ ପାଇଲା। ଏପ୍ରିଲ 24ରୁ ଏପ୍ରିଲ 25 ତାରିଖ ଭିତରେ ହ୍ରାସ ଆସିଲା କରୋନାର ଦୈନିକ ସଂକ୍ରମଣ ସଂଖ୍ୟା ଏବଂ ଆଜିର ଚିତ୍ର ହେଉଛି ଏପ୍ରିଲ 26 6599, ଯେତେବେଳେ କି ଏପ୍ରିଲ 25 ତାରିଖରେ ଥିଲା 6616, ଆଜି ଏ ସଂଖ୍ୟା ପହଞ୍ଚିଛି 6599। ବେଶୀ ନୁହେଁ, ଅର୍ଥାତ୍ 7000ରୁ ଅଧିକ ଯେଉଁ ଚିନ୍ତା କରାଯାଉଥିଲା ସେଭଳି ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଉପୁଜି ନାହିଁ। କେବଳ 6000ରୁ ଟିକେ ଅଧିକ ରହୁଛି, ପାଖାପାଖି ରହୁଛି, 7000 ପର୍ଯ୍ୟନ୍ତ ଯାଇନାହିଁ ଏବଂ ୟାକୁ କୁହାଯାଉଛି ପ୍ଲାଟୋ ଷ୍ଟେଜ୍, କାରଣ ବଡ଼ ଧରଣର ସେଭଳି କିଛି ପରିବର୍ତ୍ତନ ହେଉନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ଅଛନ୍ତି ସିବିକେ ମହାନ୍ତି ଅଛନ୍ତି ଡିଏମ୍ଇଟି ଏବଂ ଏହା ସହିତ ଆମ ସହିତ ଆଲୋଚନାରେ ଭାଗ ନେଇଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ପରିଡ଼ା, ପ୍ରଥମେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଆଲୋଚନା ଯେଉଁଭଳି ଭାବରେ ଆମେ କରୁଛୁ ଲୋକଙ୍କୁ ଆଉ ଟିକେ ଜଣାଇଦେବୁ ଯେ ପ୍ଲାଟୋ ଷ୍ଟେଜ୍ ବାସ୍ତବରେ କ'ଣ ଏବଂ ପ୍ଲାଟୋ ଷ୍ଟେଜ୍କୁ ନେଇକି ଡିଏମ୍ଇଟି କ'ଣ କହିଛନ୍ତି, ଯେଉଁ ସନ୍ଦେହ ରହୁଛି ଆପଣଙ୍କ ମନରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଯେ ପ୍ଲାଟୋ ଷ୍ଟେଜ୍କୁ ନେଇକି ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଅନେକ ଲୋକ କହୁଛନ୍ତି ଯେଉଁ ପ୍ଲାଟୋ ଷ୍ଟେଜ୍ ବାସ୍ତବରେ ଏଇଟା କ'ଣ? ସାର୍, ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କରୋନା ସଂକ୍ରମଣ ଲଗାତାର 5 ଦିନ ହେଲା ଗୋଟେ ଗ୍ରାଫ ବଢ଼ି ଯାଉଥିଲା, ସେଥିରେ କିଛିଟା ହ୍ରାସ ଆସିଛି, ପରିମାଣ କମ୍ ଆସିଛି, ଆକୁ ପ୍ଲାଟୋ ଷ୍ଟେଜ୍ ବୋଲି କେମିତି କୁହାଯାଉଛି ସାର୍?
ଶୁଣିପାରୁନି।
ଆଲୋଚନା କରୁଛେ ଯେ ଗତ 5 ଦିନରେ ରାଜ୍ୟରେ କିଭଳି ଭାବରେ କରୋନା ଗ୍ରାଫ ଆସ୍ତେ ଆସ୍ତେ ହ୍ରାସ ପାଉଛି। ଡକ୍ଟର ପରିଡ଼ା ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, 5 ଦିନର ଗ୍ରାଫ ଦେଖୁଥିଲୁ ଯେ ଏପ୍ରିଲ 22 ତାରିଖରେ କେତେ ଥିଲା କରୋନା ପଜିଟିଭର ସଂଖ୍ୟା ଏବଂ ଆଜି ଏପ୍ରିଲ 26 ପର୍ଯ୍ୟନ୍ତ ସଂଖ୍ୟା କେତେ ଆସୁଛି। ଆସ୍ତେ ଆସ୍ତେ ସଂଖ୍ୟାରେ ଟିକେ ହ୍ରାସ ପାଉଛି। ସାର୍, କ'ଣ କହିବେ, କ'ଣ ଏହାର କାରଣ ହେଇଥାଇପାରେ ଏବଂ କ'ଣ କଲେ ଏମିତି ସଂଖ୍ୟା ବଜାୟ ରହିବ ବା ଅଧିକ ଆମେ ଆଉ ସଂକ୍ରମଣକୁ ଡାକିପାରିବା ନାହିଁ?
ଦେଖନ୍ତୁ, ପ୍ରଥମ କଥା ତ ହେଲା, ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ କି ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଅଛି, ଆମେ କହିପାରିବା କି ଲାଷ୍ଟ 3-4 ଦିନ ହେଲାଣି ଗୋଟେ ନିୟନ୍ତ୍ରଣର ସ୍ଥିତି ଅଛି। ଯେଉଁଟା ଆପଣ ପ୍ଲାଟୁ ଷ୍ଟେଜ୍ କଥା କହୁଥିଲେ ବା ସକାଳେ ଡିଏମ୍ଇଟି ଯେଉଁ ଆମର ସିବିକେ ମହାନ୍ତ ସାର୍ କହିଛନ୍ତି କି ଆମର ବର୍ତ୍ତମାନ ଲାଷ୍ଟ 3 ଦିନ ଧରିକି ଆମେ ଯଦି ଦେଖିବା, ପାଖାପାଖି 6000ରୁ 6500 ଭିତରେ ଫ୍ଲକ୍ଚୁଏଟ୍ କରୁଛି। ଆପଣ ଯଦି ଫାଷ୍ଟ ୱେଭ୍ ଦେଖିବେ ବା ଯେକୌଣସି ୱେଭ୍ ଦେଖନ୍ତୁ, ୱେଭ୍ ମାନେ ହେଲା ଗୋଟେ ତରଙ୍ଗ, ଯାହାର ଗୋଟେ ଧୀରେ ଧୀରେ ଉଠିବ, ପୁଣି ଉପରେ କିଛି ସମୟ ରହିବ, ତାପରେ ତଳକୁ ଖସିବ। ତେଣୁ ଏଇ ଯେଉଁ ୱେଭ୍ କଥା ଯଦି ଚିନ୍ତା କରିବା, ଯଦି ମହାରାଷ୍ଟ୍ର ବି ଦେଖିବା, ମହାରାଷ୍ଟ୍ରରେ ଦେଖିବେ ଆପଣ ଯେଉଁ ପରିମାଣରେ କେସ୍ ବଢ଼ୁଥିଲା, ବର୍ତ୍ତମାନ କେଉଁଠି ନା କେଉଁଠି କେସ୍ ଗୁଡ଼ିକ ଗୋଟେ ସ୍ଥିତି, ଗୋଟେ ଉପର ମାର୍ଜିନରେ ଅଛି, ଯେଉଁଠିକି ଆଉ ବହୁତ ଦ୍ରୁତ ଗତିରେ ବଢ଼ୁନି। କିନ୍ତୁ ଏଇ ଯେଉଁ ପ୍ଲାଟ୍ୟୁ କଥା କହିଲେ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ପର୍ଟିକୁଲାରଲି କହିବା, ମୋତେ ଲାଗୁଛି କେଉଁଠି ନା କେଉଁଠି ଏଇଟା ଟିକେ ଇୟର୍ଲି ହେବ କହିବା, କାରଣ ଆପଣ 3 ଦିନ ଧରିକି ବର୍ତ୍ତମାନ ଆମର ସଟ୍ଡାଉନ୍ ଚାଲିଥିଲା, ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଥିଲା, ଲୋକମାନଙ୍କ ଅଫିସ୍ ଫଫିସ୍ ବନ୍ଦ ଥିଲା। ତେଣୁ ଏଇ ଯେଉଁ ସଂଖ୍ୟା ଟିକେ ଧିମେଇ ଯାଇଛି। କିନ୍ତୁ ପ୍ଲାଟୋ ଷ୍ଟେଜ୍ ଆସିବା ପାଇଁ ଯେତିକି ସମୟ ଦରକାର, ଯେମିତି ଆମେ ଦେଖିଥିଲେ କି ପ୍ରଥମ ୱେଭ୍ ଟାଇମ୍ରେ ଆମକୁ କାଫି ଟାଇମ୍ ଲାଗିଥିଲା ପ୍ଲାଟୋ ଆସିବା ପାଇଁ ବା ଯେଉଁ ପିକ୍ ଆସିବ କେବେ ବୋଲି ଆମେ କହୁଥିଲେ, ପାଖାପାଖି 4 ମାସ ଖଣ୍ଡେ ଟାଇମ୍ ଲାଗିଥିଲା ପ୍ରଥମ ୱେଭ୍ ଟାଇମ୍ରେ। ତେଣୁ ଏବେ ଯେହେତୁ ଏଇଟା ମାସକ ଭିତରେ ହେଇଛି, ତେଣୁ ମୋତେ ଲାଗୁଛି ହୁଏତ ଏଇଟା ଗୋଟେ ଟେମ୍ପୋରାରୀ ଫେଜ୍ ହେଇପାରେ। ତାପରେ ଯେତେବେଳେ ଅଫିସ୍ ସବୁ ଖୋଲିବ, ଯେତେବେଳେ ଲୋକମାନେ ପୁଣି ମିଳାମିଶା କରିବେ, ହୁଏତ ସେତେବେଳେ ଯଦି ନମ୍ବରଟା କମ୍ ରହିଲା, ତାହେଲେ ଆମେ କହିପାରିବା କି ଏଇଟା ଗୋଟେ ପ୍ଲାଟୁ ଷ୍ଟେଜ୍ରେ ଆସିଲା। ଆମେ ସମସ୍ତେ ଚାହୁଁଛୁ କି କେମିତି ଏଇଟା ପ୍ଲାଟୁ ଷ୍ଟେଜ୍ରେ ଆସୁ, କିନ୍ତୁ ପ୍ଲାଟୁ ଷ୍ଟେଜ୍ରେ ଆସିବା ପାଇଁ କେବଳ ସରକାରୀ ପଦକ୍ଷେପ ଯଥେଷ୍ଟ ନୁହେଁ। ଆ ପାଇଁ ଲୋକମାନଙ୍କୁ ନିଜକୁ ଆ ଦେହରେ ଭାଗିଦାରିତା କରିବାକୁ ପଡ଼ିବ। ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ସରକାର ତ ବହୁତ ପଦକ୍ଷେପ ନେଉଛନ୍ତି, ଆଟଲିଷ୍ଟ ଲାଷ୍ଟ 15 ଦିନ 20 ଦିନ ଭିତରେ ଆମେ ଯାହା ଦେଖିଛୁ, ଯେଉଁ ସୀମା ସିଲ୍ କଥା କୁହନ୍ତୁ ବା ସଫିସିଏଣ୍ଟ ବେଡ୍ ଭ୍ୟାକେନ୍ସି କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ବା ଅଲଗା ହସ୍ପିଟାଲ ଗୁଡ଼ାକ ଖୋଲିବାରେ କୁହନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ମୋତେ ଲାଗୁଛି ଓଡ଼ିଶା ଗୋଟେ ଭଲ ସ୍ଥିତିରେ ଅଛି। କିନ୍ତୁ ଲୋକମାନେ ଯେଉଁ ମାନିବା କଥା, ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା ଆମେ ସବୁବେଳେ କହି ଆସୁଛୁ, ସେଇଟାକୁ ଯଦି ମାନିବେ, ତାହେଲେ କୋଉଠି ନା କୋଉଠି ଆମେ
କିନ୍ତୁ ଡାକ୍ତର ପରିଡ଼ା, ପ୍ଲାଟୋ ଷ୍ଟେଜକୁ ନେଇକି ସାର୍ ଆମେ ଆଲୋଚନା କରୁଛେ, ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଯଦିଓ କରୋନା ପଜିଟିଭର ରେଟ୍ ରହୁଛି, ଭବିଷ୍ୟତରେ ବା ଆଗାମୀ ଦିନରେ କ'ଣ ହେବ ସେ କଥା କହିପାରିବା ନାହିଁ। ଏ କ୍ଷେତ୍ରରେ ନିଜକୁ ହିଁ ସତର୍କ ସଚେତନ ରହିବା ପାଇଁ ପଡ଼ିବ। କିନ୍ତୁ ସାର୍, ଯଦି ଏ ସେକେଣ୍ଡ ୱେଭ୍କୁ ଦେଖିବା, ବାରମ୍ବାର ଆମେ ଆଲୋଚନା କରିସାରିଲେଣି ଯେ ସଂକ୍ରମଣର ଯେଉଁ ରେଟ୍ ରହୁଛି ବା ରୋଗୀଙ୍କ କ୍ଷେତ୍ରରେ ଭୟ ଅଧିକ ରହୁଛି, ଅଧିକ କ୍ରିଟିକାଲ ସିମ୍ପଟମ୍ ସବୁ ଦେଖିବା ପାଇଁ ମିଳୁଛି, ଯଦ୍ୱାରା ରୋଗୀ ଅତି କମ୍ ଦିନରେ ସାର୍ ମୃତ୍ୟୁ ମୁଖକୁ ଚାଲି ଯାଉଛି।
ଦେଖନ୍ତୁ, ମୃତ୍ୟୁ ପ୍ରଥମ ୱେଭ୍ରେ ବି ହେଉଥିଲା। ଆମେ ଜାଣିଛୁ କରୋନା ଗୋଟେ ଭୂତାଣୁ, ଏମିତି ଗୋଟେ ଭୂତାଣୁ ଯିଏକି 10% ଲୋକଙ୍କୁ ସିଭିୟର ଡିଜିଜ୍ କରିପାରେ ବା ମୋଡରେଟ୍ ସିଭିୟର ଡିଜିଜ୍ କରିପାରେ, ଆଉ ତା ଭିତରୁ 2% ପାଖାପାଖି ଲୋକଙ୍କର ଜୀବନ ଯାଇପାରେ। ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି ବା ଯେଉଁ ନୂଆ ଲହରୀ ଆସିଛି, ଆ ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏଇଟା ବହୁତ କ୍ଷିପ୍ର ଗତିରେ ବ୍ୟାପୁଛି, ଯେଉଁଥିପାଇଁ ଯେଉଁଠିକି ଆମର 4 ମାସ 5 ମାସ ପରେ ଭାରତବର୍ଷରେ 90,000 95,000 ସ୍ଥିତି ସ୍ଥଗିତ ଥିଲା, ଏବେ ଅଲରେଡ଼ି 3.5 ଲକ୍ଷ କ୍ରସ୍ କରିଗଲାଣି। ତେଣୁ ଯେତେବେଳେ ଆପଣଙ୍କର ନମ୍ବର ଅଫ୍ ପେସେଣ୍ଟସ୍ ବଢ଼ୁଛନ୍ତି, ଅଟୋମେଟିକ୍ ଆପଣଙ୍କର ନମ୍ବର ଅଫ୍ ସିରିୟସ୍ ପେସେଣ୍ଟ ବି ବଢ଼ୁଛନ୍ତି। ଆଉ ତେଣୁ ମୋତେ ଲାଗୁନି କି ଏଇ ଡିଜିଜ୍ଟା ବହୁତ ପ୍ରପୋର୍ସନେଟ୍ ହିସାବରେ ବହୁତ କିଛି ସିଭିୟର ହେଉଛି। ଯେହେତୁ ନମ୍ବର ଅଫ୍ ରୋଗୀ ବି ଅଧିକା ଅଛନ୍ତି, ତେଣୁ ନମ୍ବର ଅଫ୍ ସିରିୟସ୍ ରୋଗୀ ବି ବଢ଼ୁଛନ୍ତି। ସେଥିପାଇଁ ଏଇ ଯେଉଁ ଦେଖୁଛନ୍ତି ବାହାର ରାଜ୍ୟମାନଙ୍କରେ ବେଡ୍ ମିଳୁନି, ଅକ୍ସିଜେନ୍ ସର୍ଟେଜ୍ ହେଉଛି, କୋଉଠି ନା କୋଉଠି ତା ପଛରେ ରହିଛି କି ଆମର ଆକୁ ରୋକିବାକୁ ହେଲେ ଆମର ଯେଉଁ total number of patient ଯେଉଁମାନେ ଅଛନ୍ତି, ସଂକ୍ରମଣର ହାରକୁ ଆମକୁ ରୋକିବାକୁ ପଡ଼ିବ। ଆଉ ତା ପାଇଁ ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମିନିମମ୍ ଆମକୁ ଯେଉଁ ଲିମିଟେସନ୍ ଦିଆଯାଇଛି, ଆମକୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ତା ଭିତରେ ରହିକି ଆମକୁ କାମ କରିବାକୁ ପଡ଼ିବ।
ସାର୍, ଯେମିତି ଆମେ ଆଲୋଚନା କରୁଛେ, ସାର୍ କହୁଥିଲେ ଯେ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଭ୍ୟାକ୍ସିନ୍ ହେଉଛି ଗୋଟେ ଅସ୍ତ୍ର ଏବଂ ଓଡ଼ିଶାରେ ସେତିକି ପରିମାଣର ଭ୍ୟାକ୍ସିନ୍ ନାହିଁ। ଆଉ ଆପଣ ମଧ୍ୟ ଜାଣିଛନ୍ତି ଯେ କାଲି ଯେତେବେଳେ ସରକାର ଘୋଷଣା କଲେ ଭ୍ୟାକ୍ସିନେସନ୍ 1 ତାରିଖରୁ ଆରମ୍ଭ ହୋଇଯିବ, ସାବାଳକମାନଙ୍କୁ ଅଧିକ ପରିମାଣର ଭ୍ୟାକ୍ସିନ୍ ଆବଶ୍ୟକ ପଡ଼ୁଛି। ସାର୍, ଆପଣଙ୍କଠାରୁ ଏହାର ଉତ୍ତର ନେବା ପାଇଁ ଚାହିଁବି ଯେ ଭ୍ୟାକ୍ସିନ୍ ନେଲା ପରେ ଲୋକଙ୍କ କ୍ଷେତ୍ରରେ କାହିଁକି ଜ୍ୱର ରହୁଛି, କିନ୍ତୁ ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି। ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଶିବିକେ ମହାନ୍ତି, ଡିଏମ୍ଇଟି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ଲାଟୋ ଷ୍ଟେଜକୁ ନେଇକି ଆଲୋଚନା କରୁଥିଲେ, ଯେଉଁ ଦ୍ୱନ୍ଦ୍ୱ ରହୁଛି ପ୍ଲାଟୋ ଷ୍ଟେଜକୁ ନେଇକି ଯେ ବାସ୍ତବରେ ଏଇ ସଂଖ୍ୟା ଏମିତି ବଜାୟ ରହିବ ନା ଭବିଷ୍ୟତରେ ପୁଣି ଅଧିକ ହାରକୁ ଯାଇପାରେ?
ନାଇଁ, ଆପଣ ଦେଖନ୍ତୁ ଯେ ଯେକୌଣସି ଇନଫେକ୍ସିୟସ୍ ଡିଜିଜରେ ଯେତେବେଳେ ଗୋଟେ ଏପିଡେମିକ୍ସ ବା ପାଣ୍ଡେମିକ ହୁଏ, କିଛି ସମୟ ପାଇଁ କି ସେଇଟା ବଢେ। ସେଟା କେତେ ଗତିରେ ବଢିବ ବି ସେଇଟା କିଛି ନିର୍ଦ୍ଦିଷ୍ଟ ନୁହଁ। କିନ୍ତୁ ଆମର ଯୋଉ ସେକେଣ୍ଡ ୱେଭଟା ଚାଲିଛନ୍ତି, ଆପଣ ଦେଖୁଛନ୍ତି ଏଇଟା ଅତି ତୀବ୍ର ଗତିରେ ବଢୁଛି, ଗୋଟେ ଷ୍ଟିପ୍ ରାଇଜ ହଉଛି। ଏଇ ଗଲା କିଛି ଦିନ ଭିତରେ ଲକ୍ଷ୍ୟ କରନ୍ତୁ, ବିଗତ ସପ୍ତାହ ଭିତରେ ସେଇ 6000 ପାଖାପାଖି ରହିଛି, 6000, 6200 ଏମିତି ରହିଛି ସବୁ। ସେଇଟା ହଉଛି କଣ, ଗୋଟେ ଯେକୌଣସି ଗୋଟେ ଆପଣ ଦେଖନ୍ତୁ, ପ୍ଲାଟୁ କାହାକୁ କହନ୍ତି? ଗୋଟେ ଉଚ୍ଚ ସମତଳ ଏରିଆ ଯେତେବେଳେ ଷ୍ଟିପଲି ବଢୁଛି, ସେତେବେଳେ ଗୋଟେ ସମତଳ ଭଳିଆ ହେଇଗଲାଣି, ତାମାନେ ଆଉ ସେଇ ରେଟରେ ସେ ବଢୁନି, ଆସ୍ତେ ଆସ୍ତେ କର୍ଭଟା ସମତଳ ହେଇଯାଉଛି, ଅଧିକା ବଢୁନି। ତାପରେ ନର୍ମାଲି କଣ ହୁଏ ନା, ପ୍ଲାଟୁ ପରେ ନ୍ୟାଚୁରାଲ କୋର୍ସରେ ଏନି ଭାଇରାଲ ଡିଜିଜ ବା ପାଣ୍ଡେମିକ କିମ୍ବା ଏପିଡେମିକ୍ସ ବେଳେ ଦେଖାଯାଏ ଯେ ମାନେ ଗୋଟେ ଡାଉନୱାର୍ଡ ଟ୍ରେଣ୍ଡ ରହେ, ଡିକ୍ଲାଇନିଂ ଟ୍ରେଣ୍ଡ ରହେ। ତେଣୁ ଆମେ ଆଶା କରିବା ଯେ ସେଟା ଡିକ୍ଲାଇନିଂ ଟ୍ରେଣ୍ଡ ରହୁ। କାରଣ ଆପଣ ମାନେ ଜାଣିଛନ୍ତି ଯେ ଯୋଉ କାନପୁର ମଡେଲଟା ଯୋଉଟା ସେଠି କହିଥିଲେ ଡକ୍ଟର ମନିନ୍ଦର ଅଗରୱାଲ, କହିଥିଲେ ଯେ ଏଇ ଏପ୍ରିଲ ଶେଷ ବେଳକୁ ବା ମେ ମାସରେ ସେଟା ଗ୍ରାଜୁଆଲି ଡିକ୍ଲାଇନ୍ ହବ। ତେଣୁ ଯେକୌଣସି ଗୋଟେ ମନେ କରନ୍ତୁ ଗୋଟେ ପାହାଡ ସବା ଉଚ୍ଚ ପୋର୍ସନଟା ତୀକ୍ଷ୍ଣ ହେଇପାରେ କିମ୍ବା ଗୋଟେ ପ୍ଲାଟୁ ଟିକେ ସମତଳ ହେଇପାରେ। ଯୋଉ ସମତଳ ଏଇଟା, that is plateau.
ଆଜ୍ଞା, ଡକ୍ଟର ମହାନ୍ତି, ଯଦି ଆମେ ଦେଖିବା ଯେ ଦିଲ୍ଲୀରେ ଯେଉଁଭଳି ସଙ୍ଗୀନ ସ୍ଥିତି ଉପୁଜିଛି ବା ମହାରାଷ୍ଟ୍ରରେ ଯେଉଁଭଳି ସ୍ଥିତି ଉପୁଜିଛି, ଏଠି ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ପ୍ରତିଦିନ ମୃତ୍ୟୁ ହେଉଛି, ସେଭଳି ସଙ୍ଗୀନ ସ୍ଥିତି ବର୍ତ୍ତମାନ ସମୟରେ ଓଡ଼ିଶାରେ ନାହିଁ ଏବଂ ଆଗୁଆ ଆମେ ପଦକ୍ଷେପ ନେଇଛେ। ଯଦି ଭୟଙ୍କର ସ୍ଥିତି ଆସୁଛି, ଯଦି ଅତ୍ୟଧିକ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛେ?
ଓଡ଼ିଶା ସରକାର ପ୍ରଥମରୁ ଅକ୍ସିଜେନ ଯୋଗାଣ ନିମନ୍ତେ ପ୍ରସ୍ତୁତିକରଣ କରିସାରିଛନ୍ତି। ଓଡ଼ିଶା ଗୋଟେ ପ୍ରମୁଖ ରାଜ୍ୟ ବା ଗୋଟେ ଅକ୍ସିଜେନ ପ୍ରଡକ୍ସନ କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ। ଅକ୍ସିଜେନ ରିକ୍ୱାରମେଣ୍ଟକୁ ଦେଖିଲେ ଆମର ବଳକା ରହୁଛି। ବଳକା ରହିଲା ପରେ ଆପଣ ଦେଖନ୍ତୁ, ଏଇ ଗଲା ସପ୍ତାହ ଭିତରେ ଆମେ ଆମର ନିଜର ଆବଶ୍ୟକତାକୁ ମେଣ୍ଟାଇଲା ପରେ କେତେ ଅନ୍ୟ ରାଜ୍ୟକୁ ସାହାଯ୍ୟର ହାତ ବଢେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟକୁ ତାକୁ ଯୋଗାଣ ପାଇଁକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଟା କାର୍ଯ୍ୟକାରୀ ହେଇଛି। ତେଣୁ ସେଇଥିରୁ ଆମେ ଅନୁମାନ କରିବା, କାରଣ ଆମର ଯେତେବେଳେ ମାସିକ ରିକ୍ୱାରମେଣ୍ଟ ବର୍ତ୍ତମାନ ମାତ୍ର 40 ମେଟ୍ରିକ ପାଖାପାଖି ଅଛି, ବଢିବ କେତେ? ତଥାପି ଆମେ 10 ଗୁଣ ବଢେଇବା ପାଇଁକି ରେଡି ହେଇକି ଅଛୁ ଆମେ। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଆମର ଯୋଉ ହାୟାରକିରେ ଯୋଉ ସିସିସି ସେଣ୍ଟର ଗୁଡା ଥିଲା, ସେଥିରେ ଅକ୍ସିଜେନ ଯୋଗାଣଟା ଏତେ ରେସନାଲ କରିବା କାଳେ ଅଧିକା ବଢିବ। ତେଣୁ ସରକାର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ସିସିସି ବେଡକୁ ଗୋଟେ ଅକ୍ସିଜେନ ବେଡ କରିଦେବା ପାଇଁ। ତେଣୁ ଆପଣ ସେଇ ଅନୁସାରେ ହିସାବ କଲେ 20-22 ହଜାର ସିସିସି ବେଡ, ତା ଛଡା ହସ୍ପିଟାଲ ବେଡ, ଆମର ରାଜ୍ୟରେ ଅକ୍ସିଜେନ ସପୋର୍ଟେଡ ବେଡ ସଂଖ୍ୟା କେତେ ହବ, ସେଇ ହିସାବରେ ବି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନିଆଯାଉଛି।
ଡାକ୍ତର ମହାନ୍ତି, ଏଇ ଯୋଉ ପ୍ଲାଟୋ ଷ୍ଟେଜ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆସିଲା, ନିର୍ଦ୍ଦିଷ୍ଟ ସଂଖ୍ୟାରେ କରୋନା ଗ୍ରାଫ ରହୁଛି, କ'ଣ କାରଣ ସାର୍ ହେଇପାରେ? ପ୍ରଥମ ଲହରରେ ଲୋକଙ୍କ ଭିତରେ କରୋନା ହେଇଥିଲା, ଆଣ୍ଟିବଡି କ୍ରିଏଟ୍ ହେଇଯାଇଛି ବୋଲି ଆପଣ ଭାବୁଛନ୍ତି ନା ସେଭଳି ଭାବରେ ଭ୍ୟାକ୍ସିନେସନ ପ୍ରକ୍ରିୟା ରାଜ୍ୟ ସରକାର ଭଲ ଭାବରେ ତୁଲେଇଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ଚେକିଂ, କର୍ଫ୍ୟୁ, ସଟଡାଉନ୍, କ'ଣ ସବୁ କାରଣ ରହିଛି ଯଦ୍ୱାରା କି ପ୍ଲାଟୋ ଷ୍ଟେଜରେ ଏଇ କିଛି ଦିନ ହେବ କରୋନା ଗ୍ରାଫ ରହୁଛି?
ନା, ଯାହା ଯାହା ମାନେ ଆମର ପଦକ୍ଷେପ ନେବା କଥା ସିଏ ନିର୍ଦ୍ଦିଷ୍ଟ ଭାବରେ ନିଆ ସରିଛି, ସେଥିରେ କିଛି ନାହିଁ। ପ୍ରଥମ ପର୍ଯ୍ୟାୟରେ ବି ନେଇଥିଲୁ, ଏ ପର୍ଯ୍ୟାୟରେ ବି ନଉଛୁ, ଆବଶ୍ୟକ ହେଲେ ବି ଆଉ ଯାହା ବି କିଛି ଦରକାର ହବ ଆମେ ନେବୁ, ସେଥିରେ କିଛି ସନ୍ଦେହ ନାହିଁ। ତେଣୁ କିନ୍ତୁ ବର୍ତ୍ତମାନ ବି ଆପଣ ଲକ୍ଷ୍ୟ କରନ୍ତୁ ଯେ ସରକାର ଆଉ କଣ କରିବେ? ହସ୍ପିଟାଲ ତିଆରି କଲେ, ସରକାର ଭ୍ୟାକ୍ସିନେସନ ଦାୟିତ୍ୱ ନେଲେ, ବର୍ତ୍ତମାନ ଦାୟିତ୍ୱ କାହାର? ଲୋକମାନଙ୍କର। ସେମାନେ ଏଇ ଯୋଉ କରୋନା ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟାକୁ ପାଳନ କରନ୍ତୁ। ସେମାନେ ପାଳନ କରିବେ ଯଦି, ସେମାନେ ଯଦି ନିୟମିତରେ ମାସ୍କ ପିନ୍ଧିବେ, ସେମାନେ ଯଦି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ସେମାନେ କ୍ରାଉଡେଡ୍ ପ୍ଲେସ୍କୁ ଯିବେନି କି ବା ବଜାର ଘାଟକୁ ଆଭଏଡ୍, ଯେତେ ଦୂର ସମ୍ଭବ ଆଭଏଡ୍ କରିବେ, ତାହେଲେ ନିଶ୍ଚିତ ଭାବରେ କରୋନାକୁ ଆମେ ରୋକିପାରିବା। କରୋନା ସଂକ୍ରମଣ କାହିଁକି ହବ, ନମ୍ବର କାହିଁକି ବଢିବ, କାହିଁକି ବେଶୀ ବେଡ୍ ରିକ୍ୱାରମେଣ୍ଟ ହବ? ଆମେ ନିଜେ ସାବଧାନ ହେଇକି ନିଜକୁ କାହିଁକି ସୁରକ୍ଷା କରିବାନି, ଆମର ସାଙ୍ଗସାଥି ପରିଜନ ସମସ୍ତଙ୍କୁ ସୁରକ୍ଷିତ ରଖିବା।
ଆଜ୍ଞା, କରୋନା ସଂକ୍ରମଣକୁ ମାତ୍ ଦେବା ପାଇଁ ହେଲେ ବା ରୋକ ଲଗାଇବା ପାଇଁ ହେଲେ ନିଜ ହାତରେ ହିଁ ସବୁ କିଛି ଅଛି। ଗୋଟେ ସାଧାରଣ ଲୋକ ହିଁ କରୋନାର ଗାଇଡଲାଇନକୁ ମାନିକି ନିଜକୁ ରକ୍ଷା କରିପାରିବ, ନିଜ ପରିବାର ଲୋକଙ୍କୁ ରକ୍ଷା କରିପାରିବ, ପରିବେଶକୁ ଏବଂ ପୁରାପୁରି ସମାଜକୁ ରକ୍ଷା କରିପାରିବ। ଅନେକ ଅନେକ ଧନ୍ୟବାଦ ଡାକ୍ତର ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଲଗାତାର ଭାବରେ ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଏବଂ ଆମ ସହିତ ଆଲୋଚନାରେ ସେ ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖୁଛନ୍ତି। ଡକ୍ଟର ପରିଡ଼ା, ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ନେଇକି ସାର୍ ଆମେ ଆଲୋଚନା କରୁଥିଲେ। ଯଦିଓ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ସରିଛି, କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆଗାମୀ ଦିନରେ ସାବାଳକମାନଙ୍କୁ ଯେଉଁ ଭ୍ୟାକ୍ସିନ ପ୍ରକ୍ରିୟାରେ ସାମିଲ କରାଯିବ ସାର୍, 18ରୁ 45 ବର୍ଷ ପର୍ଯ୍ୟନ୍ତ ବୟସ୍କ ବ୍ୟକ୍ତିମାନଙ୍କୁ। କ'ଣ କହିବେ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ଭ୍ୟାକ୍ସିନ୍ ମହଜୁଦ ନାହିଁ, ଚିଠି ଲେଖାଯାଇଛି, ଆସିବାରେ ଟିକେ ବିଳମ୍ବ ହେଉଛି, କିନ୍ତୁ ପ୍ରିପେୟାର କେମିତି କରିକି ରଖିବେ? କାରଣ ବହୁତ ଲୋକଙ୍କ ମନରେ ଡର ଏବେ ଆସିଲାଣି ଯେ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମକୁ ଜ୍ୱର ହେଉଛି, ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଆମେ ପଜିଟିଭ ଚିହ୍ନଟ ହେଉଛୁ।
ଦେଖନ୍ତୁ, ଯେଉଁ କରୋନା ଭ୍ୟାକ୍ସିନ୍ ଆସିଛି ତାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ସନ୍ଦେହ ଉପୁଜୁଛି, ମୁଁ ସେମାନଙ୍କୁ ଗୋଟିଏ କଥା କହିପାରିବି। ଗୋଟେ ତ ହେଲା କି ଏଇଟା ଗୋଟେ ନର୍ମାଲ, ଆମର ଆଗରୁ ବହୁତ ଏଇ ଯେଉଁ ଥଣ୍ଡା ଜାତୀୟ ଯେଉଁ ଭୂତାଣୁ ଅଛନ୍ତି, ଫ୍ଲୁ ବା ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ନିମୋନିଆ, ଏମାନଙ୍କ ପାଇଁ ଅଲରେଡ଼ି ଯେଉଁ ଭ୍ୟାକ୍ସିନ୍ ଆମେ ଦେଉଛୁ, ଅଲରେଡ଼ି ଏଇଟା ଆଡଲ୍ଟମାନଙ୍କୁ ଦିଆହେଉଛି, ଛୁଆମାନଙ୍କୁ ଦିଆହେଉଛି, ସମସ୍ତଙ୍କୁ ଦିଆହେଉଛି। ଆଉ ଏଇଟା ବର୍ତ୍ତମାନ ଯେଉଁ କରୋନା ପାଇଁ ଭ୍ୟାକ୍ସିନ୍ ଯେଉଁ ଦୁଇଟା ପର୍ଟିକୁଲାରଲି ଆମ ପାଖରେ ଅଛି, ଏଗୁଡ଼ାକ ହେଲା inactivated killed vaccine. Killed vaccine ମାନେ ସେ ଗୋଟେ ମୃତ ଜିନିଷ, ଯେଉଁଟାକୁ ଦେଖିକି ଯେତେବେଳେ ଆମ ଶରୀରକୁ ଯିବ ସେତେବେଳେ ସିଏ କିଛି ଡିଜିଜ୍ କରିପାରିବନି। ଆମ ଶରୀରର ଇମ୍ୟୁନ୍ ସିଷ୍ଟମ୍ ସେ ମଲା ଭାଇରସଟାକୁ ଦେଖିକି ଇମ୍ୟୁନ୍ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିବ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ଜିଅନ୍ତା ବା ଆକ୍ଚୁଆଲି ଲାଇଭ୍ ଭାଇରସ ଆପଣ ଆଟାକ୍ କରିବ, ସେତେବେଳେ ୟାକୁ ପ୍ରତିହତ କରିପାରିବ, ଆପଣ ଇମ୍ୟୁନ୍ ସିଷ୍ଟମ୍ ତା ପ୍ରତିହତ କରିପାରିବ। ଏଇ ଯେଉଁ ଖବର ଆସୁଛି କି ଜ୍ୱର ଗୋଟେ ଦିନ ହେଉଛି କି ଥଣ୍ଡା ହେଉଛି, ଯାହା ବି ହେଉଛି, ଏଇଟା ଗୋଟେ ଟ୍ରାନଜିଏଣ୍ଟ ଫେନୋମେନନ୍। ଆପଣ ଯେକୌଣସି ଭ୍ୟାକ୍ସିନ୍ ଦିଅନ୍ତୁ, ଆପଣ ଛୋଟ ଛୁଆଙ୍କୁ ଏତେ ଭ୍ୟାକ୍ସିନ୍ ଦେଉଛନ୍ତି, ପାଖାପାଖି 15ଟାରୁ 20ଟା ଭ୍ୟାକ୍ସିନ୍ ଲଗାଉଛନ୍ତି ସବୁ ଛୁଆ ଆଜିକାଲି, ସେମାନଙ୍କୁ ବି ତ ଭ୍ୟାକ୍ସିନ୍ ହେଲା ପରେ ଜ୍ୱର ଆସୁଛି, ଥଣ୍ଡା ଆସୁଛି, ତଥାପି ବି କାହିଁ ବାପା ମା ମାନେ ଭ୍ୟାକ୍ସିନ୍ ଦେଉଛନ୍ତି? ତାର ମାନେ ହେଲା ଯେଉଁ ସର୍ଟ ଟର୍ମ ଯେଉଁ ଗୋଟେ ଜ୍ୱର ହେଉଛି, ଥଣ୍ଡା ହେଉଛି, ଯେକୌଣସି ଇଞ୍ଜେକ୍ସନ୍ ଦେଲେ ଆମକୁ ଗୋଟେ ଜ୍ୱର ଥଣ୍ଡା ହୁଏ। ଏବେ ସେଟା ନ୍ୟୁଜ୍ କାହିଁ ବେଶୀ ଆସୁଛି ନା, କାରଣ ଯେହେତୁ ମାସ୍ ଭ୍ୟାକ୍ସିନେସନ୍ କରୁଛେ, ସମସ୍ତଙ୍କ ନଜର ରହିଛି କାହାର କ'ଣ ହେଉଛି, ମତଲବ ସେଥିପାଇଁ ଆ ଉପରେ ବହୁତ ଗୁଡ଼େ ଆକୁ ଗୁରୁତ୍ୱ ଦିଆଯାଉଛି।
ଡବଲ ମ୍ୟୁଟାଣ୍ଟ ଅଛି ରାଜ୍ୟରେ, ଆମେ କଥା ଜାଣିଛେ, କିନ୍ତୁ ଟ୍ରିପଲ ମ୍ୟୁଟାଣ୍ଟକୁ ନେଇକି ସାର୍ ଗୋଟେ ଭୟ ଆସୁଛି। ଏପର୍ଯ୍ୟନ୍ତ କିନ୍ତୁ ରାଜ୍ୟରେ ଏ କଥା କୁହାଯାଇନି ଯେ ଟ୍ରିପଲ ମ୍ୟୁଟାଣ୍ଟ ଆରମ୍ଭ ହେଲାଣି। ଆପଣ କ'ଣ ଭାବୁଛନ୍ତି, ଯଦି ସ୍ଥିତି ଆସେ ସଙ୍ଗୀନ ଅଧିକ ହେବ କି ସାର୍? ସଂକ୍ଷିପ୍ତ ଉତ୍ତର ନେବା ପାଇଁ ଚାହିଁବି, ସମୟ ଖୁବ୍ କମ୍ ଅଛି।
ଦେଖନ୍ତୁ, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ଏଗୁଡ଼ାକ ହେଲା ପରିବର୍ତ୍ତନ ବା ଯେଉଁ ବିବର୍ତ୍ତନ ଚାଲିଛି ଭାଇରସର। ଭାଇରସ ଯେଉଁ ଲଢ଼େଇ କରିବାକୁ ଚାହୁଁଛି ଲୋକଙ୍କ ସାଙ୍ଗରେ କି କେମିତି ସିଏ ଜିତିବ ବୋଲି, ତା ପାଇଁ ଏଇ ମ୍ୟୁଟେସନ୍ ଚାଲିଛି। ମ୍ୟୁଟେସନକୁ ଆମର ଭୟ କରିବାର ନାହିଁ, କାରଣ ଭାଇରସ ଏଇ ମ୍ୟୁଟେସନ୍ ମାଧ୍ୟମରେ ହିଁ ଲୋପ ପାଇବ। ଯାହା ଆମ ପାଖରେ ବର୍ତ୍ତମାନ ଆକୁ ଲଢ଼ିବା ପାଇଁ ଟୀକା ଅଛି, ସେଟା ହେଲା ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ଟା 100% ବର୍ତ୍ତମାନ ସେଫ୍ ଅଛି ଆଟଲିଷ୍ଟ, କାରଣ ଅଲରେଡ଼ି 10 କୋଟିରୁ ଅଧିକା ଲୋକ ଭ୍ୟାକ୍ସିନ୍ ନେଇସାରିଲେଣି। ସେମିତି କାହା ପାଖରେ ଆଖି ଦୃଶ୍ୟ କିଛି ସାଇଡ୍ ଇଫେକ୍ଟ ହେଇନି। ତେଣୁ ସମସ୍ତେ ଭ୍ୟାକ୍ସିନ୍ ନେବା କଥା। ଯେଉଁ ନୂଆ ଷ୍ଟ୍ରେନ୍ ଯାହା ବି ଆସୁଛି, 80% ଇଫେକ୍ଟିଭ ନହେଲେ ବି 70%, 60% ଏଇ ଆମ ପୁରୁଣା ଭ୍ୟାକ୍ସିନ୍ ଦ୍ୱାରା ହିଁ ଆମେ ନୂଆ ଭାଇରସ୍ ସାଙ୍ଗରେ ଲଢ଼େଇ କରିପାରିବା। ତେଣୁ ଯେ ପର୍ଯ୍ୟନ୍ତ ନୂଆ ଭାଇରସର ଷ୍ଟ୍ରେନ୍ ଉପରେ ଭ୍ୟାକ୍ସିନ୍ ଡେଭଲପ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଯେତେବେଳେ ଯେଉଁଠି ସୁଯୋଗ ମିଳୁଛି ଭ୍ୟାକ୍ସିନ୍ ନେବା, ଯାହାଦ୍ୱାରା ଆମେ ସୁରକ୍ଷିତ ରହିପାରିବା ଆଉ ଗୋଟେ ହର୍ଡ ଇମ୍ୟୁନିଟି ବଳୟ
ପ୍ରକ୍ରିୟାରେ ସମସ୍ତେ ନିଜକୁ ସାମିଲ କରିବେ, ଆଦୌ ଭୟଭୀତ ହେବେନି। ଅନେକ ଅନେକ ଧନ୍ୟବାଦ ଡକ୍ଟର ପରିଡ଼ା, ଅଧିକ ଆଲୋଚନା କରିଥିବାରୁ। ଆଲୋଚନା କରୁଥିଲେ ଭ୍ୟାକ୍ସିନେସନକୁ ନେଇକି ଏବଂ କିଭଳି ଭାବରେ ରାଜ୍ୟରେ ପ୍ଲାଟୋ ଷ୍ଟେଜରେ କରୋନା ରହିଛି ଏବଂ ଏହି ସ୍ଥିତି ଆଗାମୀ ଦିନରେ ବଜାୟ ରହିବ କି ନାହିଁ ଜଣା ନାହିଁ, କିନ୍ତୁ ସମସ୍ତେ କରୋନାର ଗାଇଡଲାଇନ୍ ମାନିବା ପାଇଁ ଡାକ୍ତର ଆମକୁ ପରାମର୍ଶ ଦେଉଥିଲେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।